ନମସ୍କାର ଜଣାଉଛି ସବୁଠୁ ଆପଣଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ ଏକ୍ସକ୍ଲୁଜିଭ ଇଣ୍ଟରଭ୍ୟୁ, ମୁଁ ଅଜୟ ଅନୁରାଗ। ତେବେ ଆଜି ଯିଏ ଆମ ସହିତ ଅଛନ୍ତି, ତାଙ୍କର ବେଶୀ ପରିଚୟ ଦେବା ଲାଗି ପଡ଼ିବ ନାହିଁ, କାହିଁକିନା ସିଏ ହେଉଛନ୍ତି ଲୋକଙ୍କର ନେତା। ଲୋକଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ସାମିଲ ହେଉଥିବା ଜଟଣୀର ବିଧାୟକ ତଥା କଂଗ୍ରେସ ନେତା ସୁର ରାଉତରାୟ। ଭାଇ, ପ୍ରଥମେ ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବି।
ଅଭିନନ୍ଦନ।
ପାଖାପାଖି ଏକବିଂଶ ଶତାବ୍ଦୀ ଆରମ୍ଭ ହୋଇଗଲାଣି। କରୋନା ମହାମାରୀ ଯେଉଁଭଳି ଭାବେ ବିଶ୍ୱରେ କାୟା ଖେଳେଇ ଚାଲିଛି, କିନ୍ତୁ ଆପଣ ପ୍ରତି ମୁହୂର୍ତ୍ତରେ କରୋନା ସହିତ ଲଢ଼ୁଛନ୍ତି ଏବଂ ଜିତୁଛନ୍ତି। ଏ ନେଇ କ'ଣ କହିବେ? ଏହାର ରାଜ କ'ଣ?
ଏହାର ରାଜ ଏକମାତ୍ର ଜଗନ୍ନାଥଙ୍କ ଆଶୀର୍ବାଦ, ଲିଙ୍ଗରାଜଙ୍କ ଆଶୀର୍ବାଦ, ଆଲ୍ଲାଙ୍କ ଆଶୀର୍ବାଦ, ଯୀଶୁଙ୍କ ଆଶୀର୍ବାଦ, ବୁଦ୍ଧଙ୍କର ଆଉ ଦକ୍ଷିଣ ଚଣ୍ଡୀ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। ତାଙ୍କରି ଉପରେ ବିଶ୍ୱାସ ରଖି ମୋ ମନୋବଳ ଜୋର ପିଲାରି ଦେଲି। ଖାତିର କାହାରିକୁ ନାହିଁ। ଲୋକ ସେବା ହେଲା ବ୍ରତ। ଲୋକଙ୍କ ପାଇଁ ମୁଁ ଲୋକଙ୍କ ସହିତ ଖୁବ୍ ଝାମେଲା କରେ, ଅତି ସ୍ନେହ ସୃଷ୍ଟି କରେ, ଭକ୍ତିଭାବ ସୃଷ୍ଟି କରେ, ବିରୋଧ ଭାବ ବି ସୃଷ୍ଟି କରେ। କେବଳ ଲୋକମାନଙ୍କ କାମ ପାଇଁ ସଫଳ ହୁଏ।
ନିଶ୍ଚିତ ଭାବେ ଯଦି କହିବା, ଆପଣ ହେଉଛନ୍ତି ରାଜନୀତିର ମୁକୁଟବିହୀନ ସମ୍ରାଟ। କ୍ଷମତାରେ ଦଳ ଥାଉ କିମ୍ବା ନଥାଉ, କ୍ଷମତାରେ ଆପଣ ଥାଆନ୍ତୁ କିମ୍ବା ନଥାନ୍ତୁ, ଯେବେ ଯେଉଁଠି ଯେମିତି ଯେଉଁଭଳି ଚାହିଁଛନ୍ତି ସେମିତି ଭାବେ କାର୍ଯ୍ୟ ହାସଲ ହେଇଛି ଏବଂ ଲୋକଙ୍କର ପୂର୍ଣ୍ଣ ମାତ୍ରାରେ ସେବା ଯୋଗାଇ ଦେଇଛନ୍ତି। ଏହା ପଛରେ କ'ଣ ରହୁଛି ରାଜ?
ମୋର ପରମ ଗୁରୁ ଡକ୍ଟର ହରେକୃଷ୍ଣ ମହତାବ, ଦ୍ୱିତୀୟ ଗୁରୁ ଜାନକୀ ବଲ୍ଲଭ ପଟ୍ଟନାୟକ, ତୃତୀୟ ଗୁରୁ ନୀଳମଣି ରାଉତରାୟ। ତାଙ୍କରି ସମୟରେ 50 ବର୍ଷ ଭିତରେ ଭୁବନେଶ୍ୱର ସହରରେ ଯେଉଁ କାମରେ ହାତ ଦେଇଛି, ଲୋକଙ୍କ ସହଯୋଗ ପାଇଛି ଏବଂ ସଫଳ ହେଇଛି। 43ଟା ହାଇସ୍କୁଲ ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଭିତରେ ଏବଂ 13ଟା କଲେଜ ଏଇଠି, ଏକାମ୍ବର college, Pantia college, Jatani college, Chhatabar college, Madanpur college, Tamando college, capital law college, Indira Gandhi Ayurvedic college, ଆମର pharmacy college, hotel management college, ଏସବୁ ହେଇପାରିଛି ଏବଂ 11ଟା ଡାକ୍ତରଖାନା।
ନିଶ୍ଚିତ ଭାବେ ଆପଣ ଯେଉଁ ସବୁ କହୁଥିଲେ, ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏ ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଉଲ୍ଲେଖନୀୟ ଅବଦାନ। ତେବେ କୁହାଯାଏ ଆପଣ ହେଉଛନ୍ତି ଜଟଣୀ ମାଟିର ଲଢ଼ୁଆ ପୁଅ କହିଲେ ଭୁଲ ହେବ ନାହିଁ। ତେବେ ଆଜିର ଦିନରେ ଦେଖାଯାଉଛି ରାଜନୀତିରେ ରାଜନୀତି ଅପେକ୍ଷା, ପଶାପାଲି ଅପେକ୍ଷା ଅଧିକ ଚାଟୁକାରିତାର ଖେଳ ଦେଖାଯାଉଛି। ଏହାର ବିକଳ୍ପ ବା ବ୍ୟବସ୍ଥା କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି ନା ରହୁନାହିଁ?
ଚାଟୁକାର ବଢ଼ିଗଲାଣି ଏକଦମ। ସେଇଥିପାଇଁ ଆଜି ଆମମାନେ ସମସ୍ତେ ଅସ୍ଥିର, ସ୍ଥିର ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ। ଲୋକ ସୁବିଧା ପାଇଁ ଚାରିଥର ଯଦି ତାଙ୍କର କେଉଁଠି ମିଟିଂ ହେଇଗଲା, ଟିକେଟ୍ ଚାହୁଁଛନ୍ତି। ଆମେ ସବୁ 20-25 ବର୍ଷ କାମ କରି, ଛାତ୍ର ଜୀବନ, ଯୁବ ଜୀବନ, 67ରେ ମୁଁ ଚେୟାରମ୍ୟାନ୍ ହେଲି। ଆହୁରି 10 ବର୍ଷ କାମ କରି 77ରେ MLA ହେଲି। ଆହୁରି 20 ବର୍ଷ କାମ କରି 6 ଥର MLA ହେଇଛି। ତିନି ଥର ହାରିଛି 1500, 2000 ଭୋଟରେ। କିନ୍ତୁ ମୁଁ ହାରିବା ଜାଣିନି କି ଜିତିବା ଜାଣିନି। ଜିତିଲେ କେବେ ପ୍ରଶଂସନ କରିନି କି ହାରିଲେ କେବେ ଭାଙ୍ଗି ପଡ଼ିନି। ଯେଉଁଦିନ ହାରେ ସେଇଦିନ କାର୍ଯ୍ୟକ୍ରମକୁ ଯାଏ। ମୋର କ୍ୟାରେକ୍ଟର।
ନିଶ୍ଚିତ ଭାବେ ଏ ତ ମୁଁ ନୁହେଁ, ସାରା ଓଡ଼ିଶା ଜାଣିଛି ଯେ ସୁର ରାଉତରାୟ କ'ଣ। କିନ୍ତୁ କିଛି ଦିନ ତଳେ ଆମେ ଦେଖୁଥିଲୁ ଯେ ରହୁଛନ୍ତି ସରକାରଙ୍କର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ତାଙ୍କ ଉପରେ କାହିଁକି କେଜାଣି ଆପଣ ଟିକେ ରାଗି ଯାଇଥିଲେ ବା ଟିକେ ଖପ୍ପା ହୋଇଯାଇଥିଲେ। ତ ଟିକେ ସେ ବିଷୟରେ ଟିକେ ଖୁଲାସା କରିବେ।
ମୁଁ 10 ଥର ଗଲି ମନ୍ତ୍ରୀଙ୍କ ଘରକୁ, ତାଙ୍କ ଘର ତାଲା ପଡ଼ିଥିଲା ନା କୋଭିଡ। ମୁଁ ଫେରି ଆସିଲି। ହଠାତ୍ ମୁଁ ଦେଖିଲା ବେଳକୁ ଜାମ୍ ଅଛନ୍ତି ଲୋକ, ତା ଭିତରକୁ ଯାଇଛନ୍ତି କିଛି ଲୋକ, ତାଙ୍କୁ ଦେଖା କରିଛନ୍ତି। ମୁଁ 2 ଜଣ ବିଧବାଙ୍କୁ ନେଇକି ଯାଇଥିଲି, ଦେଖିଲି, ଅପେକ୍ଷା କଲି, ହେଇପାରିଲାନି। ତା ଭିତରୁ ଗୁଡ଼ିଏ ଟାଉଟର ବାହାରିଲେ। ମୁଁ ଯେମିତି ଦେଖିଲି ଟାଉଟର ଗୁଡ଼ା ବାହାରିଲେ, ଆମକୁ ଡାକିଲେନି, ମୁଁ ଉତ୍ତ୍ୟକ୍ତ ହେଇକି ଦିପଦ ଇଆଡ଼ୁ ସିଆଡ଼ୁ କହିକିରି ଆସିଲି। ତାପରେ ମୁଁ ଯେଉଁ ଯେଉଁ କାମ ପାଇଁ ଯାଉଥିଲି, ସେ କାମ ଗୁଡ଼ିକ ସେ କରିଦେଇଛି। ତେଣୁ ଆମର ରାଗିବାର ନାହିଁ। କେବଳ ସେ ଏଇ ଲୋକଙ୍କ କାମ ସେତେବେଳେ ହାତକୁ ନେଲେନି ବୋଲି ରାଗିଥିଲି।
ଏଇଠି ଗୋଟେ କଥା ମୁଁ କହି ରଖିବା ଲାଗି ଚାହିଁବି, ସରକାରରେ ଆପଣଙ୍କର ଟିକେ ସଂଖ୍ୟାଗରିଷ୍ଠତା କମ୍ ରହୁଛି ବୋଲି ସେଥିଲାଗି ଆପଣମାନଙ୍କୁ ଠିକ୍ ସେ ଯେତିକି ପ୍ରାଧାନ୍ୟ ଦିଆଯିବା କଥା ଦିଆଯାଇ ପାରୁନି ବୋଲି ଆପଣ ଭାବୁଛନ୍ତି କି?
ନା ନାଇଁ, ମୁଁ ନିନ୍ଦିବିନି। ଯୋଉ ସରକାର ହଉ, ନବୀନ ବାବୁ 21 ବର୍ଷ ହେଲାଣି, ମୁଁ ହାରିଲେ ବି ମୋତେ ସମ୍ମାନ ଦିଅନ୍ତି, ଡାକନ୍ତି, ସାକ୍ଷାତ କରନ୍ତି। ମୁଁ ଯାହା ଲୋକଙ୍କ କାମ ନେଇକି ଯାଇଥାଏ କରିଦିଏ।
ଗୋଟେ ନରାଜ ୱାଟର ସପ୍ଲାଇ ମୁଁ ହାରିଥାଏ, ମୁଁ ତାକୁ ଯାଇ ସାକ୍ଷାତ କଲି, ସେ ତାକୁ ଟେକଅପ୍ କଲେ ଏବଂ ପାଣ୍ଡିଆନକୁ ଦାୟିତ୍ୱ ଦେଲେ। ମୁଁ MLA ହେବା ବର୍ଷ ହେଇଛି, 9 ମାସରେ ଜଟଣୀ ଆଜି ଖୋର୍ଦ୍ଧା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ ଆମେ। ସିଧା ନରାଜରୁ ଚନ୍ଦକା ଦେଇ, ମେଣ୍ଢାଶାଳ ଦେଇ ଜଟଣୀ ପାଣି ଯାଇଛି ଏବଂ ଖୋର୍ଦ୍ଧା ଯାଇଛି। ଭୁବନେଶ୍ୱର ଏଡ଼େ ବଡ଼ ସହର, 70-80 ବର୍ଷର ସହର, ରାଜଧାନୀ ଯେଉଁ ଭୁବନେଶ୍ୱର 2000 ତଳର ବର୍ଷ ସହର, ଲିଙ୍ଗରାଜ ମନ୍ଦିର 1200 ବର୍ଷ ତଳେ, କିନ୍ତୁ ଏଠି ଡେ ଆଣ୍ଡ ନାଇଟ୍ ପାଣି ଲୋକ ପାଉନାହାନ୍ତି। ଆମେ ଜଟଣୀବାସୀ ପାଇଛୁ। ତେଣୁକରି ମୁଖ୍ୟମନ୍ତ୍ରୀ ମଧ୍ୟ ଆମ କାମ କରନ୍ତି, ଯେଉଁ ମନ୍ତ୍ରୀ ପାଖକୁ ଗଲେ।
ନିଶ୍ଚିତ ଭାବେ ଜଟଣୀବାସୀଙ୍କ ଲାଗି ଆଗାମୀ ଦିନରେ ଜଟଣୀ ବିଧାୟକଙ୍କର କ'ଣ ସ୍ୱପ୍ନ ରହିଛି ବା କ'ଣ ପୁରା ଅଲିଭା ଜିନିଷ ରହିଯାଇଛି, ଆବଶ୍ୟକତା ମନେ ହେଉଛି ଯୋଉଟା ଏପର୍ଯ୍ୟନ୍ତ ହେଇପାରିନି?
ଭୋଟ ପୂର୍ବରୁ ଚାରୋଟି କଥା କହିଥିଲେ। ଦାରୁଠଙ୍ଗରେ ଯେଉଁ ମହିଳା ସବୁ ଯାଇ ଗଦିଆ ହେଉଛି, ତାକୁ ଉଠାଯାଉ। ସରକାର ଗ୍ରହଣ କରି 70 ଭାଗ ମହିଳା ଏଇନା ଭୁବନେଶ୍ୱର ଚାରିଆଡ଼େ ବାଣ୍ଟିକି ପକେଇଲେଣି। ସେ ଡମ୍ପିଂ ୱାର୍ଡଟା ଉଠି ଯାଉଛି, ସେଠୁ ଗୋଟେ ଗାର୍ଡେନ ହବ। ଏଇନା 60-70 ଭାଗ ସଫଳ ହେଲୁଣି। ଆଉ ଗୋଟେ ଦେଇଛୁ fly over, day and night କାମ ଚାଲିଛି। ଆଉ ଗୋଟେ ହେଉଛି ୱାଟର ସପ୍ଲାଇ, ସେ ସରିଲାଣି। ଆଉ ଗୋଟିଏ ବଡ଼ କାମ ହେଉଛି ଆମ ସ୍ଥିତିବାନ ସମ୍ପତ୍ତି ହଠାତ୍ 2012ରେ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ସଂଘର୍ଷ ଚାଲିଛି, ଘେରାଉ ଚାଲିଛି, ଆନ୍ଦୋଳନ ଚାଲିଛି, ସବୁ ପ୍ରକାର ଚାଲିଛି। ଯେମିତି ହେଲେ ତାର ଗୋଟେ ପରିବର୍ତ୍ତନ କରିବା ପାଇଁ ସରକାର ଶୁଣିକି ନବୀନ ବାବୁ ଗୋଟେ ସ୍ପେଶାଲ କୋର୍ଟ କରିଛନ୍ତି। ଆମେ ଡିମାଣ୍ଡ କରୁଛୁ, 1,72,000 ଲୋକ ଆମେ ଆଫେକ୍ଟେଡ, 1,72,000 ଲୋକ ଆମେ କେସ୍ କରିବୁନି। ଯେମିତି ଅର୍ଡ଼ର ହେଇଛି, ଗୋଟାଏ ଅର୍ଡ଼ର 2012ରେ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଲା, ସେମିତି ଗୋଟେ ଅର୍ଡ଼ର ହବ, ଜଗନ୍ନାଥଙ୍କ ନାଁରେ ଯେଉଁ ସମ୍ପତ୍ତି ହେଇଛି, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଗଲା। ସେଇ ଆନ୍ଦୋଳନ
ଆଚ୍ଛା, ଆପଣ ଭାବୁଛନ୍ତି ଯେ ଏଇ ଯୋଉ ଆନ୍ଦୋଳନ ସଫଳ ହେବ ଏବଂ ସରକାର ଆପଣଙ୍କର ଦାବିକୁ ଗ୍ରହଣ କରିନେବେ ବୋଲି?
ହଁ, ମୋର ପୂର୍ଣ୍ଣ ବିଶ୍ୱାସ, ସରକାର ନିଶ୍ଚୟ ଯେତେବେଳେ ଅଧା ଶୁଣିଲେଣି, ସ୍ପେଶାଲ କୋର୍ଟ କଲେଣି ଆମରି କେସ୍କୁ ବିଚାର କରିବା ପାଇଁ, ଆଉ ସରକାର ଆକୁ ହୃଦୟଙ୍ଗମ କରି ଏହାର ନିଶ୍ଚୟ ପରିବର୍ତ୍ତନ କରିବେ। ମୋର ପୂର୍ଣ୍ଣ ବିଶ୍ୱାସ, ସଫଳ ହେବ।
ନିଶ୍ଚିତ ଭାବେ ବର୍ତ୍ତମାନ କହିବାକୁ ଗଲେ ଜଟଣୀର ଯିଏ ବର୍ତ୍ତମାନ ନେତୃତ୍ୱରେ ଅଛନ୍ତି, ଯେଉଁ 1,12,000 ଯେଉଁ ରହିଛନ୍ତି ବେନିଫିସିଆରୀ ବା ଯେଉଁମାନଙ୍କର ଜମି ସ୍ଥିତିବାନ ପ୍ଲଟ୍ ପଳେଇ ଯାଇଥିଲା ଜଗନ୍ନାଥଙ୍କ ସମ୍ପତ୍ତି ଆଡ଼କୁ, ବର୍ତ୍ତମାନ ଏକ ବିରାଟ ବଡ଼ ଜନ ଆନ୍ଦୋଳନ ରହିଥିଲା ଯେ ସୁର ରାଉତରାୟଙ୍କର କହିବାର କଥା ଥିଲା ଯେ 1,12,000 ଲୋକ କେସ୍ କରିବେ ନାହିଁ। ଆପଣ ଯେଉଁଭଳି ଭାବେ ସେମାନଙ୍କର ସମ୍ପତ୍ତିକୁ ଜଗନ୍ନାଥଙ୍କର ସମ୍ପତ୍ତି ସହିତ ଯୋଡ଼ିଥାନ୍ତି, ପୁଣି ସେଇଭଳି ଭାବେ ଫେରାଇ ଦେବା ଲାଗି ସେ ଦାବି କରୁଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କର ଆଶା ଓ ବିଶ୍ୱାସ ରହୁଛି ଯେ ଆଗାମୀ ଦିନରେ ସେସବୁ ଫେରି ଆସିବ। ତ ମୁଁ ଏତିକି ଜାଣିବା ଲାଗି ଚାହିଁବି, ଏତେ ଦିନର ରାଜନୀତିର କ୍ୟାରିୟର ଭିତରେ କେଉଁ ଦୁଇଟି କଥା ଆପଣଙ୍କର ଅଭୁଲା ହେଇ ମନେ ରହିବ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ?
ଅବୁଲା ହେଉଛି ଗୋଟେ କଳିଙ୍ଗ ଷ୍ଟାଡିୟମ। ଯେତେବେଳେ ଫାଇଲ ତଳୁ ଆସିଥିଲା ନାହିଁ, ମୁଁ ହଁ କଲି ଫାଇଲ। ମୋତେ ସେକ୍ରେଟାରୀ ଡାଇରେକ୍ଟର ଆସି ପହଞ୍ଚିଲେ, କହିଲେ, "ଆଜ୍ଞା, ପଇସା ନାହିଁ।" ମୁଁ କହିଲି, "ତମେ କାହିଁ ବ୍ୟସ୍ତ? ପଇସା ମୋତେ ଜାନକୀ ପଟ୍ଟନାୟକ କରିଛି ମନ୍ତ୍ରୀ, ସେ ଦେବେ।" ଏବଂ ଜାନକୀ ବାବୁଙ୍କ ପାଖକୁ ନେଇଗଲି ସେକ୍ରେଟାରୀ ଡାଇରେକ୍ଟରଙ୍କୁ। ସେ କହିଲେ, "କେତେ ଦେବା?" ମୁଁ କହିଲି, "60 କୋଟି କରିଦିଅନ୍ତୁ।" 8 କୋଟି ଥିଲା ବଜେଟ୍। ସେ ମହାତ୍ମା ସ୍ୱର୍ଗରେ 30 କୋଟି ଅର୍ଡ଼ର କରିଦେଲେ। 15 କୋଟି ସିଧା ଦେଲି କଳିଙ୍ଗ ଷ୍ଟାଡିୟମ ତିଆରି କରିବା ପାଇଁ। 11 ମାସରେ ତିଆରି ହେଇଛି କଳିଙ୍ଗ ଷ୍ଟାଡିୟମ। ଆଜି ଏସିଆରେ, ୱାର୍ଲଡରେ ଗୋଟେ ସୁନାମ ଅର୍ଜନ କରି କଳିଙ୍ଗ ଷ୍ଟାଡିୟମ। ଏବଂ ଦ୍ୱିତୀୟ, ମୁଁ ବହୁତ ଖୁସି ଯେ ଏଇ ଜଟଣୀ ଯେଉଁ ୱାଟର ସପ୍ଲାଏ ପାଇଁ ସବୁବେଳେ ଜଟଣୀ ଲୋକ କାନ୍ଦୁଥିଲେ। ଖରାଦିନ ହେଲା ମାନେ 60ଟା ଟ୍ୟାଙ୍କର ଆମର ପାଣି ବୁହାଉଥିଲା, ଖୋର୍ଦ୍ଧାରେ 30ଟା ଟ୍ୟାଙ୍କର ବୁହାଉଥିଲା। ଏଇ ଯେଉଁ ନରାଜ ପାଣିଟା ନେଇ ଡେ ଆଣ୍ଡ ନାଇଟ୍ ପହଞ୍ଚେଇ ଦେଲେ, ମୁଁ ଅତ୍ୟନ୍ତ ଖୁସି ଏ ଯୋଡ଼ାଏ ପଏଣ୍ଟରେ। ନହେଲେ କଲେଜ 13, 14, ହାଇସ୍କୁଲ ଦୁନିଆ, ଡାକ୍ତରଖାନା ଦୁନିଆ, କ୍ଲବ ଦୁନିଆ, ଅନୁଷ୍ଠାନ ଦୁନିଆ, ସେଥିରେ ଖୁସି ନାହିଁ। ସେ ତ ସବୁବେଳେ ହେଉଛି, କାମ ଚାଲିଛି, ବାର୍ଷିକ ଉତ୍ସବ ହେଉଛି, ଖେଳ ଚାଲିଛି, ନାଚ ଚାଲିଛି, ଗୀତ ଚାଲିଛି, ଲିଙ୍ଗରାଜ ଭଜନ ମଣ୍ଡପ ଚାଲିଛି।
ଏଇଠି ଆଉ ଗୋଟେ କଥା କହି ରଖିବା ଲାଗି ଚାହିଁବି ଯେ ଓଡ଼ିଶା ହେଉ କିମ୍ବା ରାଜନୈତିକ ଦଳ ଗୁଡ଼ିକରେ ଯେଉଁଭଳି ଭାବେ କଟକଣା ରହୁଛି, ନେତା ମନ୍ତ୍ରୀମାନେ ଯେତେବେଳେ ତୁଣ୍ଡ ଖୋଲନ୍ତି ବା କିଛି ବି ମିଡ଼ିଆ ସାମ୍ନାରେ ମନ୍ତବ୍ୟ ଦିଅନ୍ତି, କାହିଁକି କେଜାଣି ତାଙ୍କୁ ବେଳେବେଳେ ଭାରି ପଡ଼ିଯାଏ।
ମେଲୋଡି ଚାଲିଛି।
କିନ୍ତୁ ଆମେ ଦେଖି ଆସିଛୁ ବିଗିନିଂରୁ, ଆପଣଙ୍କ ରାଜନୈତିକ କ୍ୟାରିୟର ଆରମ୍ଭରୁ ଆପଣ ଯେତେବେଳେ ଯାହା ବି କହିଛନ୍ତି, ଆମକୁ କିମ୍ବା ଓଡ଼ିଶାବାସୀଙ୍କୁ କେବେ କାହିଁ ଅନୁଭବ ହୁଏନି ଯେ।
ଯେ ଆପଣଙ୍କର ମନ୍ତବ୍ୟ କି ହେବ କି ଦଳରେ କେହି କିଛି ଖପା ରୁହନ୍ତି ବୋଲି, କିନ୍ତୁ ବ୍ୟକ୍ତିଗତ ଭାବେ ଆପଣଙ୍କୁ ସେମିତି କିଛି ଲାଗେ କି ଯେ ଗଣମାଧ୍ୟମରେ ଆପଣଙ୍କର ସେମିତି କିଛି ମନ୍ତବ୍ୟ ଲାଗି ଦଳ ଉପରେ ଯାହାର ଭାରି ପ୍ରଭାବ ପଡ଼େ ବୋଲି?
ମୋତେ ଗୋଟେ, ମୁଁ ଜଗନ୍ନାଥ ମାଟିରେ ଜନ୍ମ। ମୋ ଗାଁଟା ହେଉଛି ଏକରାଜ ମାଲ, କୁସୁମାଟି ଚଣର ଜଟଣୀ। ବଢ଼ିଛି ପିଲାଟି ଦିନୁ ଲିଙ୍ଗରାଜଙ୍କ ପାଖରେ। LP, UP, high school, college ଏବଂ ଯୁବନେତା, ଛାତ୍ର ନେତା, ଚେୟାରମ୍ୟାନ୍ ସବୁ ହେଇଛି ଭୁବନେଶ୍ୱରରେ। ଆଉ ମୋର ପୂଜା ହେଉଛି ମା ଲକ୍ଷ୍ମୀ, ମା ଦକ୍ଷିଣୀ ଚଣ୍ଡୀ। ଏ ଅଷ୍ଟମୀରେ ଗୋଟେ ଭଲ ପୂଜା ଆମେ କରୁ, ଏକାଠି ହଉ ସବୁ ଲୋକମାନେ। 23 ତାରିଖରେ ପଡ଼ୁଛି। ତେଣୁକରି ସେଇମାନଙ୍କ ଆଶୀର୍ବାଦରୁ ଗୋଟେ ଭଗବାନ ଏମିତି ଶକ୍ତି ଦେଇଛନ୍ତି, କାହାରି ଖାତିର ନାହିଁ, କେବଳ ଭଗବାନଙ୍କୁ ବ୍ୟତୀତ। ଆଉ ଯାହାକୁ ମୁଁ ନେତା ବୋଲି ଗ୍ରହଣ କରିଛି, ମହତାବଜୀ, ନୀଳମଣି ରାଉତରାୟ, ଜାନକୀ ପଟ୍ଟନାୟକ, ତାଙ୍କ ପ୍ରତି ମୋର ଅସମ୍ମାନ କେବେ ନାହିଁ। ଆଉ ଯିଏ ହଉ, ଯଦି ଆମ ହୃଦୟ ବାଜିଲା ଭଳିଆ ପଦେ କିଏ କହିବ, ସେଇ ଜାଗାରେ ତାଙ୍କୁ ଡବଲ ବାଧା ଦିଆଯିବ।
ଯେ ସମସ୍ତଙ୍କର ଛାତ୍ର ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିଥାଏ। ତେବେ ଆପଣଙ୍କର କ'ଣ ଥିଲା ଛାତ୍ର ଜୀବନରେ ଲକ୍ଷ୍ୟ ଏବଂ ବିଶେଷ କରି ଆପଣ ରାଜନୀତି ପ୍ରତି କେମିତି କ'ଣ ପ୍ରଭାବିତ ହେଲେ, ଟିକେ ଆଜି କହିବେ।
ମୁଁ ରାଜନୀତି ପାଇଁ ପ୍ରଭାବିତ ନଥିଲି ଛାତ୍ର ବେଳେ, କିନ୍ତୁ କ୍ଲାସ୍ 10th ଯେତେବେଳେ ପଢ଼ୁଥିଲି ବିଏମ୍ ହାଇସ୍କୁଲ, ସବୁ ଛାତ୍ରମାନେ ଚିଫ୍ ମନିଟର କରିଥିଲେ, ଭାରି ମାନନ୍ତି, ଡାକିଲେ ଏକାଠି ହେଇଯାଆନ୍ତି। ତାପରେ ବିଜେପି କଲେଜ ଗଲି, ସବୁ ଛାତ୍ରମାନେ ମାନନ୍ତି। ଦିନେ ମୁଁ ଗୋଟେ ଛାତ୍ରମାନଙ୍କୁ ମଉଜ କରିବା ପାଇଁ ଆମେ ଆସିଲୁ ବିଜେପି କଲେଜ ପ୍ରଶାସନ କରି ବିଧାନସଭା ପର୍ଯ୍ୟନ୍ତ। ବିଧାନସଭାରେ ହଠାତ୍ ବିଜୁବାବୁ ଆସି ସାଡ଼େ ଗାଳିମନ୍ଦ କଲେ ଆମମାନଙ୍କୁ। ଆମମାନେ ଭିତରେ ପଶି ଦି ଚାରି ଜଣ ନେତାଙ୍କୁ ଛାଡ଼ିଦେଲେ, ବୀରେନ ମିତ୍ରଙ୍କୁ, ଆମର ନୀଳମଣି ରାଉତରାୟଙ୍କୁ, ସତପ୍ରିୟ ମହାନ୍ତି, ହରେକୃଷ୍ଣ ମହତାବଙ୍କୁ ଛାଡ଼ିଦେଲେ। ହଗା ନଗା ତା ଭିତରେ ପିଟିଲୁ। ସେ ଗୋଟେ ଜୀବନରେ ଇତିହାସ ହେଇ ରହିବ।
ତେବେ ନିଶ୍ଚିତ ଭାବେ ମୋର ଶେଷ ପ୍ରଶ୍ନ ରହିବ, 2024ରେ ଜଟଣୀରୁ ଆପଣ ବିଧାୟକ ହେବା ଲାଗି ଇଚ୍ଛୁକ ଅଛନ୍ତି ନା ନାହିଁ?
ନା ନାଇଁ, ମୁଁ ଆଉ ନାହିଁ, ମୋର ଶେଷ।
ତେବେ ଆପଣଙ୍କର ଉତ୍ତରାଧିକାରୀ?
ଦେଖିବା କ'ଣ ହେଉଛି। ମୋର ଦି ପୁଅ ଅଛନ୍ତି। ଗୋଟେ ପୁଅ ଆମେରିକାରେ ଡାଇରେକ୍ଟର, ଭଲ ପୋଜିସନରେ, ବୋହୂ ମୋର ପ୍ରଫେସର ହେଇଗଲେଣି। ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସେ ଏଇନା ଲଣ୍ଡନରେ ଅଛି। ମଝିରେ ମଝିରେ ଆସିଲେ ଆମ ଅଞ୍ଚଳ ବୁଲାବୁଲି କରୁଛି, ମୋତେ ସାହାଯ୍ୟ କରୁଛି, ଲୋକଙ୍କ ପାଖକୁ ଯାଉଛି। କିନ୍ତୁ ଆଜି ଦିନରେ ସେ ଏଇନା ଲଣ୍ଡନରେ ଅଛି।
ତେବେ ସେମାନେ ରାଜନୀତି ପ୍ରତି କେତେ ଆଗ୍ରହୀ?
ମୁଁ ତ ଠିଆ ହେବିନି, ତାଙ୍କୁ ଡାକିବି। ଯଦି ତା ଭିତରୁ କିଏ ଆସିଲା ଅଭିନନ୍ଦନ, ତା ନହେଲେ ମୋ ସାଥିରେ ଯେଉଁ ଭାଇମାନେ ଭଉଣୀମାନେ ବହୁତ ଦିନ ହେଲା ଖଟୁଛନ୍ତି, ସଚେତନ କର୍ମୀ ଅଛନ୍ତି ବହୁତ, ତା ଭିତରୁ ଜଣୁ ଦିଆହବ। ଜଟଣୀର ପ୍ରତିନିଧି ସୁର ଭାଇ ଯେମିତି ପ୍ରତିନିଧି, ସେମିତି ଗୋଟେ ବଢ଼ିଆ ପ୍ରତିନିଧି ଦିଆଯିବ।
ଧନ୍ୟବାଦ ଆଜ୍ଞା। ଆଜି ତ ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ପୁଣି ଜଣେ ନୂଆ ଅତିଥିଙ୍କ ସହିତ।
ରେଡ଼ି।